କାଶୀପୁରରେ ଝାଡ଼ାବାନ୍ତିରେ ୩ ଦିନରେ ଗଲାଣି ୫ ଜଣଙ୍କ ଜୀବନ। ରାୟଗଡ଼ା କାଶୀପୁର ବ୍ଲକରେ ଝାଡ଼ାବାନ୍ତି ଆତଙ୍କ। ଟିକିରି ଝୋଡ଼ିଆ ସାହିର ୩ ଜଣଙ୍କର ବିଳମ୍ବିତ ରାତିରେ ମୃତ୍ୟୁ ଘଟିଥିବା ବେଳେ ପୂର୍ବରୁ ଟିକିରି କୋରାପୁଟ ସାହିର ଧୋବା ମାଝୀ ଏବଂ ତୁଡୁକା ବାହାଲର ସବିତା ନାୟକଙ୍କ ମୃତ୍ୟୁ ଘଟିଥିବା ଘଟଣା ସାମ୍ନାକୁ ଆସିଛି। ତେବେ ୧୨ ଜଣ ଆକ୍ରାନ୍ତ ଟିକିରି ଓ କାଶୀପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଗାଁରେ ଏଯାଏଁ ମେଡିକାଲ ଟିମ୍ ପହଞ୍ଚି ପାରିନାହିଁ। ସେପଟେ ସ୍ଥିତି ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି ରାୟଗଡ଼ା ସିଡିଏମ୍ଓ କହିଛନ୍ତି। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।